କେନ୍ଦ୍ରାପଡ଼ାରେ ଆତଙ୍କ ଖେଳାଇଛି ମଣିଷଖିଆ କୁମ୍ଭୀର। 16 ଦିନରେ ନେଲାଣି 3 ଜୀବନ। ଘାଗରାଡିଆରେ ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। ଅଗ୍ନିଶମ ବାହିନୀ କହିଲେ, ଡଙ୍ଗା ଦେଖି ଭୟରେ ମୃତଦେହ ଛାଡ଼ି ପଳାଇଲା କୁମ୍ଭୀର। ଘୋଟି ଆସୁଛି ହେଲେ ବର୍ଷୁନି। 2-3 ଦିନ ବର୍ଷିବା ପରେ ଅଟକିଲା ମୌସୁମୀ। ପାଣିପାଗ ବିଭାଗର ସୂଚନା, ଆଗାମୀ 5 ଦିନ ଲାଗି ରହିବ କୋହଲା ପାଗ, ହେଲେ କମ୍ ରହିବ ବର୍ଷା। ଜୁଲାଇ 3 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଶ୍ରୀକ୍ଷେତ୍ରରେ ସୁନାବେଶ, ରଥ ଉପରେ ଝଟକୁଛନ୍ତି ଶ୍ରୀଜୀଉ। 138 ପ୍ରକାର ଅଳଙ୍କାରରେ ଭୂଷିତ ହେଲେ ତିନି ଠାକୁର। ଅଲୌକିକ ବେଶ ଦର୍ଶନ ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ରାତି 12ଟା ପର୍ଯ୍ୟନ୍ତ ଚାଲିବ ଦର୍ଶନ, ସୁରକ୍ଷା କଡ଼ାକଡ଼ି। ଓଡ଼ିଶାର ସବୁଠୁ ବଡ଼ ଇଭେଣ୍ଟ ରଥଯାତ୍ରା। ରଥ ତିଆରିଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ। ରାଜ୍ୟ ବଜେଟ୍ରେ ନାହିଁ ସ୍ୱତନ୍ତ୍ର ବରାଦ, କିନ୍ତୁ ବିଭିନ୍ନ ବିଭାଗର ଖର୍ଚ୍ଚ କୋଟି କୋଟି ଟଙ୍କା ଆକଳନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ବ୍ରହ୍ମପୁର ଉପକଣ୍ଠ ମହୁଡ଼ାରେ ଜଘନ୍ୟ ହତ୍ୟା। ଦୁଇ ଯୁବକଙ୍କୁ ପେଟ୍ରୋଲ ଢାଳି ଜାଳିଦେଲେ ଲୋକେ। ରାସ୍ତାକଡ଼ରୁ ବାଇକ୍ ସହିତ ଦରପୋଡ଼ା ମୃତଦେହ ଜବତ, 15 ଅଟକ। ଏସ୍ପି କହିଲେ, ଖୁବ୍ ଶୀଘ୍ର ଜଣାପଡ଼ିବ ପ୍ରକୃତ କାରଣ, ଗିରଫ ହେବେ ଅଭିଯୁକ୍ତ। ଏବଂ କେମିତି ବୁଡ଼ିଲା ଟାଇଟନ୍? ପରୀକ୍ଷା ହେବ ଭଗ୍ନାବଶେଷ ଏବଂ ମାନବ ଅବଶେଷ। ଟାଇଟନିକ୍ ଠାରୁ 1600 ଫୁଟ ଦୂର ସମୁଦ୍ର ଚଟାଣରୁ ମିଳିଲା ବୁଡ଼ା ଜାହାଜର ଭଗ୍ନାଂଶ। ଟେଷ୍ଟ ପାଇଁ ନିଆଗଲା ଆମେରିକାର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ।